ମଉସା, କୋଉଠି ଆଇଛ? ଦୀଘାରୁ। ଏଇଟା ଗୋଟେ ବଟେ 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 ଆଇଛି ଆଇଛି, ଏତେ ସବୁ ପରେ ବଟେ ଆଇଛି। ଏଟା ଟାଇଲ୍ସ ମଝିରେ ଲଗେଇବୁ, ବଢ଼ିଆ ଦେଖାଯିବ, ସେଥିପାଇଁ ଏଇଟା ଅଣା ହେଇଛି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆକ୍ଚୁଆଲି କାଲି କତିରୁ ମୋତେ ପ୍ରବଳ ଜୋର ଥଣ୍ଡା ଆଉ କାଶ ବି ହେଉଛି। ରାତିରେ ଯେ କଷ୍ଟରେ ଶୋଇ ସେଇଟା ମୁଁ ଜାଣିଛି। କାଲି ରାତିରେ 3-4 ଥର ମୁଁ ଉଠିଛି ଖାଲି, ମାନେ କାଶ ପାଇଁ ମୁଁ ଶୋଇପାରିନି ବି। ତ ମେଡ଼ିସିନ ଅଲରେଡ଼ି ଖାଉଛି। ତ ଆକ୍ଚୁଆଲି କାଲିଠାରୁ ଟିକେ କମିଛି ଆଜି। ଆଉ ଦେଖିପାରୁଥିବେ, ମହେଶ ବି ଅଲରେଡ଼ି ଆମ ଘରକୁ ଆସିଛି। ଆକ୍ଚୁଆଲି ସେ ଗୋଟେ କିଛି କାମରେ ଆଇଛି ଏଠିକି, ତ ଏବେ କହିବିନି। ଆକ୍ଚୁଆଲି ମହେଶ ହେଉଛି 20-25 ଦିନ ଆମ ଘରେ ରହିବ, ତ ଆପଣ ଜାଣିପାରିବେ ସେ କ'ଣ ପାଇଁ ରହିବ। ଏବେ କହିବିନି, ପରେ କହିଦେବି ଆପଣଙ୍କୁ। ତ ଢୁଲି ଆମର ଆସୁଥିଲେ, ଯେମିତି ଭିଡ଼ିଓଟା ପକେଇଛି ସେ ଦୌଡ଼ି ପଳେଇଯାଇଛି। ତ ମା ଯାଇ ସକାଳ ସକାଳୁ ସୁଜି ବି ନେଇକି ଆସିଲାଣି। ଏସ୍ ମାଙ୍କଡ଼, ମାଙ୍କଡ଼ ଆଖି ଯୋଉ ଧନେଇଛି, ସେ ତାର ପୁରା ଚଷା ମଶା ପିନ୍ଧି ବୁଲୁଛି ସବୁବେଳେ। ତ ମା ଆମର ଶୁଣିଆ ଗାଈକି ଦବ ଦାନା।
ନା, ତମେ ପିଅ।
ମାନେ
ଖାଇବେ।
ତମେ ଥଣ୍ଡା ଛାଡ଼ିବ ଏଗୁଡ଼ା ଖାଇଲେ।
ଖାଉନୁ ବାବା, ଏଇଟା ଖାଇବୁ ଗରମ ହବ ମାନେ।
ହଁ।
ଏଇଟା ଗରମ କରିବା ପୁରା।
ତୁ ଖାଉନୁ।
ପେଡ଼ିଆ ମିଶା ହେଇଛି।
ତୁ ଖାଉନୁ, ତୋର ଗରମ ହବ।
ହଁ, ତମେ
ତୁ ତ ନିଜେ ଥଣ୍ଡା ଲୋକ। ନା ଈଶ୍ୱର ଫିଲା ଯୋଉ କମିଯିବ, ଆମ ପଇସାଟା ବଞ୍ଚିଯିବ। ଯୋଉ ସପ୍ତାହ ଯୋଉ ଥରେ ଯୋଉ ପଇସାଟା ଖର୍ଚ୍ଚ ହଉଛି, ସେଇଟା ବଞ୍ଚିଯିବ। ଆଉ
ତୁ ଖା, ତୁ କାଲି ରାତି ସାରା ଶୋଇବୁ।
ଗାଈକି ଦଉନ ନା, ତମେ ବି ମୋ ମୁଢି ପିଇଦବ।
ହଁ।
ତୁ ଢୁଲି ପିଇବୁ ନା, ଢୁଲି ତ ପୁଇ ନାଡ଼ି।
ମତେ ଖାଲିଟା ଢୁଲ ବାହାରି ପଡୁଛି, ମୁଁ
ଢୁଲି ତ ଚାଲି ପାରୁନି ଆଉ ସିଏ।
ଢୁଲି ପୁଇ ନାଡ଼ି ଖାଇବୁ।
ମାନେ
ଗୋଟେ ସୂତା ଅଛି, କାଟିଦବୁ ପୁରା ବାହାରିଯିବ, ସେଇଟା କାଟୁନୁ।
ପଇସା ଇନକମ୍ କଲାବେଳେ ପଇସା ଇନକମ୍ କରିବ, କିନ୍ତୁ ବୁରା ଗୋଟେ ଖୋଲି ପାରିବନି।
ଗୋଟିଏ କଥା ମତେ ସେ କହୁଛି।
ଆଉ
ଶଙ୍ଖ ବାଲା ଆସିଲା, କିଣିଦବୁ।
ଶଙ୍ଖା ହେଲା, ସକାଳ ସକାଳ ଶଙ୍ଖା ହେଲା ଆସିଲାଣି।
ମତେ ଯୋଉ ବେଜତି କଲେ କିଣିଦଉନି। ହଁ।
ହଁ ଭାଇନା, କ'ଣ ନେଇକି ଆଇଛ? ଶଙ୍ଖ ବାଲା ନା? ହଉ ରଖ।
ଗାଁ ବାଲା ଡାକିଦିଅ, ସମସ୍ତଙ୍କୁ ଡାକିଦିଅ, କାକି ଡାକ।
ବସନ୍ତୁ, ପଟିଆରେ ବସନ୍ତୁ। ମଉସା, କୋଉଠି ଆଇଛ? ଦୀଘାରୁ।
ଦୀଘା। ତମ ପିଇସି ମାଙ୍କୁ ହେଇଛି ପଠେଇବ କି?
ହଁ, ପିଇସା ଘରୁ ତ ଆଇଥିବ, ପଠେଇବ କ'ଣ? ଏ ମଉସା, ଅରିଜିନାଲ ନା ପ୍ଲାଷ୍ଟିକ ଗୁଡ଼ା? ହଁ, ଅରିଜିନାଲ ନା?
ଆଉ ଜଣେ ଖୋଲୁଛି।
ଆଉ ଏଟାରେ ସେଇ ଶଙ୍ଖ ଶଙ୍ଖ ନା ମଉସା? ଏଟା ଡୁପ୍ଲିକେଟ୍।
ଏଟା
ଅରିଜିନାଲ ଟିକେ ନାଲିଚିଆ ଭାଗଟା ରହିବେ ଆଉ ଡୁପ୍ଲିକେଟ ପୁରା ହ୍ୱାଇଟ୍।
କେବେ ଗୋଲ ଆସିବନି ଅରିଜିନାଲ କେବେ ଗୋଲ ଆସିବନି।
ଅରିଜିନାଲ କେବେ ଗୋଲ ଆସିବନି, ନାଲିଚିଆ ରହିବ। ଡୁପ୍ଲିକେଟର ଗୋଲ ଆସିବ, ପୁରା ହ୍ୱାଇଟ୍ ରହିବ।
ବୁଝିଲି ବୁଝିଲି।
ପଇସା କହିବେ।
ତୁ ମଝିରୁ କାଢ ନା, ତୁ ସାଇଡରୁ ଦେଖୁନୁ।
ସେଇଟା ହବ ତା ହାତକୁ ଲକ୍ଷ୍ମୀ। ଓ ହଁ, କାକି ପୁରା ସକାଳ ସକାଳ ଫ୍ରେଶ ଫ୍ରେଶ ହେଇକି ଗାଧେଇ ପାଧେଇକି ଓ ଶଙ୍ଖା କିଣିବେ ବୋଲିକି।
କିଣିବା।
ବାବା, ସକାଳ ସକାଳ ସପିଂ। ଓ ମାଲୋ ମା, ଫଟେଇ ଦେଲେ ମାରିକି।
ଘର ପିଣ୍ଡାରେ ସପିଂ।
ଆଉ କ'ଣ, ଏଇଟା ନୂଆ ପା ଖୋଲି ସପିଂ ମଲଟା ଆମର।
ଆମେ ଗୋଟେ ଚଲେଇବୁ ଏସବୁ ସଂସ୍ଥା।
କାକି ଚଲେ, ମୁଁ ଚଲେଇବି। ଓ ହଁ, ହେଇଛି। ବାহ, କାକି ପୁରା ତ ଚମକୁଚ ଚମକୁଚ, ଶଙ୍ଖାଟା ବା ଜଳି ଯାଉଛ। ପଛରେ ବି କକା ଆମର ଚାଲିଛନ୍ତି, କାକି କିଣି ଦେ ବୋଲିକି।
କାକି ଆସୁଛନ୍ତି।
ଗୁଡି ଯାଇଠି ଗୁଡା ସେଇଠି ନା। ଗୁଡା ଆସିବ ବୋଲି ଖାଲି ନା ଗୁଡି ଆସିବ ବୋଲି ଗୁଡାଟା ପଛରେ ଚାଲିଛି।
ଦବା ଲୋକ ତମେ।
କକା ଏଟିଏମ୍।
ହଁ।
କକା ପଛରେ ଆଇଛନ୍ତି ଏଟିଏମ୍, କାକିଙ୍କ ପଛରେ ଏଟିଏମ୍ ଆଇଛନ୍ତି।
ଆଉ କିସ?
ଏଠି ବାପା ତବୁ କିଛି ଦେଇନି, ଗୋଟେ ଶଙ୍ଖା ଗୋଟେ କିଣିଦେ।
ଏଲୋ ମାଲୋ।
କିଛି ତ ଆଣିନୁ, ଏଇଠି 3 ହଳ ଶଙ୍ଖାର ପଇସା ଦବୁ।
ଇସ୍, କଣ ମୋବାଇଲଟା ବିକ୍ରି କରିଦେବେ କହୁନା।
କିଏ ମୂଷା ରଖିଦେଲୁ ଗାଁରେ? ସବୁ ଟିକେ ବଡ ସାଇଜ ରଖ, ତୁ ମେଞ୍ଚେ ନେଖା ଶଙ୍ଖା ମିଶୁ ନା।
ବଡ ସାଇଜ ପଛକୁ ସବୁବେଳେ ଶଙ୍ଖ ତ ବଡ ରଖେନି, ଛୋଟ ସାଇଜ। ମୁଁ ତ ବଡ।
ମତେ ହବ ଠିକ ହବ ନା ଏଇଟା।
ତ ଶାଶୁ ବୋହୂଙ୍କର ଶଙ୍ଖ ଶଙ୍ଖା କିଣା ସରିଗଲା। ଆକ୍ଚୁଆଲି ମା ଗୋଟେ ରଖିଲା, କାକି ଗୋଟେ ରଖିଲେ, ଆଉ ଲକ୍ଷ୍ମୀ ଗୋଟେ ରଖିଲା, 3 ପିସ୍ ରଖିଲେ ସେମାନେ। ତ ମା ଆମର ଏପଟେ ଅଛି, ଆସି ଲାଗିଯାଇଛି, ଦେଖିପାରୁଥିବେ ବାସନ ଧୋଇବାରେ। ମାନେ ଶଙ୍ଖ ଶଙ୍ଖା କିଣିତେ କିଣିତେ ତାଙ୍କୁ ଘଣ୍ଟେ ଖଣ୍ଡେ ଲାଗିଗଲା। ମାନେ ସେ ବାଛୁଛନ୍ତି ବାଛୁଛନ୍ତି, ଦେଖୁଛନ୍ତି, ମାନେ କ'ଣ ସେ କିସ ତା ଦେହରେ କ'ଣ ପାଇଲୁ କ'ଣ ମୋତେ ତ କହିଲୁ।
ଚାରିଟା ରଖିছে ଶଙ୍ଖା।
ଚାରିଟା ରଖିଲୁ? ହେଁ, ଆଉ ଗୋଟେ କାହା ରଖିଲୁ?
ଆଉ ଗୋଟେ ବୋଉର।
ଦିଟା ରଖି, ଦିଟା ରଖିଲା।
ଆଉ ଗୋଟେ ମୋର ରଖିବା।
ଏଇଲୋ ମାନେ ସେ ଭବିଷ୍ୟତ ପାଇଁ ଜଣ ପାଇଁ ରଖି ସାରିଲାଣି ଏବେଠୁ। ତ ଆକ୍ଚୁଆଲି ଆଜି ଘରେ ବହୁତ ସାରା କାମ ହେବ, କାହିଁକିନା ଆପଣ ଧୀରେ ଧୀରେ ଜାଣିପାରିବେ, ଭିଡ଼ିଓ ଦେଖନ୍ତୁ। ତ ଅଲରେଡ଼ି ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ତ ଆକ୍ଚୁଆଲି କ'ଣ ହେବ। ତ କାକି ଆମର ସକାଳୁ ସକାଳୁ ବସି ଯାଇଛନ୍ତି, ଦେଖିପାରୁଥିବେ ଶାଗ କାଟିବାରେ। ଆଜି କ'ଣ କାହିଁକି ସକାଳୁ ସକାଳୁ ରେଡ଼ି ହେଇସାରିଲାଣି ସବୁ?
ରାନ୍ଧିବା।
ବେଣେ ଫେଣେ କାମ ସରିଛି। ଆଉ ସିଏ ପଛରେ ଆମର ଚାଲିଛନ୍ତି ସେ ମାଙ୍କଡ଼।
ଚଷମା କାଇଁ?
ଚଷମା ନାହିଁ, ଭୁଲି।
ଆଖି ସମସ୍ତେ ଧରି ଏବେ।
ତୁ ଧରିବ ସମସ୍ତେ, ତମକୁ ଧରିଛି, ଆଉ ଧରିବନି ତମକୁ, ଛାଡ଼ିଛି, ଆଉ ଧରିବନି ତମ।
କଷ୍ଟ ପାଇଛି ସେ 2 ଦିନ ମୁଁ ରାନ୍ଧି ଖାଇପାରୁନି, ଜାଣିଛୁ ନା, ହଇରାଣ।
ଭାରି କଷ୍ଟ।
ହାତୀରେ କାଁ ହଉନି?
ହଁ।
ହାତୀରେ କାଁ?
ଯାଉନ, ହାତୀ ଆଖି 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 କରିଦେବୁ, ଯା।
ଘଷିଦେନି ହାତୀର।
ହଁ, ଯା ଯା।
ଆଖି ଆଖି ଘଷି।
ଯା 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 ଯା, ହାତୀରେ ହେଇଯିବ ସମସ୍ତେ ସାଙ୍ଗେ।
ମାରିବ ମୋ ମୁହଁକୁ।
ଭାତ ଗୋଟେ ମାରିବ ତତେ।
ଏ ହାତୀ ମାରି ମୁହଁକୁ ଦେଖେଇ କହିଲାଣି ହାତୀ।
ଯା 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 ଲୋ, ତୋ ଆଖି ଧରୁନି କା? କହୁଛି ମାଙ୍କଡ଼ କହୁଛି ତ ମୋ ହାତୀରେ କାଇଁ ଆଖି ଧରୁନି? ଏଁ?
ସିଏ ମୋର କାଁ ଆଖି ଧରିବ? ସିଏ ତା ଗାଧେଇବ, ମୁହଁକୁ ପାଣି ଛାଟିବ।
ହଁ।
ଆଉ ତୁ ପୁଣି ଓଦା ଓଦା ଗାଧଉନି?
ଆଉ ତୁ ଟିକେ ଆଖି ଆଖି ଲଗେଇଦେ ଯା।
ପାଣି ଛାଟିବନି।
ହଁ, ଏ ହେ ଏ ହେ।
ଆଖି ଦେଖି ତ ଛଇତେ।
ଏଇ ଲୋ ଜେଜେମା, ଧନ ତ ଆଖି। ଜେଜେମା, ଲାଲି ଆମର କଳା ଆମ୍ବଲ ଜେଜେମା କଲ।
ନାଲି ଆମ୍ବ, କଳା ଆମ୍ବ, ଯାହା ହଉ ଗୋଟେ ହେଇ।
ତୁ କହୁନୁ, ଲାଲି ଆମ୍ବ, କଳା ଆମ୍ବ, ସବୁଜ ଆମ୍ବ, ତିନି ରଙ୍ଗ ଆମ୍ବ ଅଛି। କି ଆମ୍ବ ତୁ? ଏ କି ଆମ୍ବ ଜେଜେମା?
ତିନି ରକମ ଆମ୍ବ।
ଏ ତୁ କି ଆମ୍ବ କହୁନୁ ଜେଜେମା?
ନାଲି ଆମ୍ବ।
ତୁ ଲାଲି ଆମ୍ବ।
ତାର ଦେଇଛି ମୋ ବଡ ନାତି।
ହଁ, ତାହେଲେ ତ ଲାଲି ଆମ୍ବ ତ ନା। ଏଇଲୋ ମା। ତ ସକାଳୁ ସକାଳୁ ଘରକୁ ଆସୁଛନ୍ତି ଫେରିବାଲା, ମାନେ ହାଣ୍ଡି କଢ଼ା ବିକ୍ରି କରନ୍ତି ଯେ। ତ ମା ଆମର ଗୋଟେ ରଖୁଛି ହାଣ୍ଡି। ଆକ୍ଚୁଆଲି ଆମର ଏତେ ହାଣ୍ଡି ସର୍ଟ ପଡ଼ୁଛି ଯେ ପୁଣି ଆହୁରି ଗୋଟେ ହାଣ୍ଡି ରଖିବ ମା।
ଆମ ସମୁଦ୍ର ସମୁଦ୍ର ନେଇ ଆସିଲେ ଏକ୍ସଟ୍ରା ପାଇଁ ଅଧିକା ଦାଡ଼ିକା ଚାଉଳ।
ଆହୁରି ବଡ଼ ହାଣ୍ଡି ଅଛି ବା ଆମର।
ବଡ ହାଣ୍ଡି ପୁରା।
ତାଙ୍କର 500 500, କିଲିକିଆ, 1.5 କିଲିଆ।
ଏଇଟା ସବୁ ଦରକାର ନାଇଁ କି ସାର୍?
ସବୁ ଏମିତି ଦରକାର ତାଙ୍କର।
ଓହୋ।
ଏଇଟା ବାକି ଥିଲା।
ବଡ ହାଣ୍ଡି 4 କିଲିଆ, 3 କିଲିଆ, 2.5 କିଲିଆ।
ଏଇଟା ବାକି ଥିଲା।
ଏଇଟା 1.5 କିଲିଆ ଆଉ।
ଶାଶୁ ଶ୍ୱଶୁର ଯେତେବେଳେ ଆସିବ।
ହଁ।
ଏଟା 1.5 କିଲିଆ ଚାଉଳ ଭାତ ଫୁଟିବ।
ଓହୋ।
ଝୁନା ବେଶୀ ଟିକେ ଖାଇବେ।
ତ ମା ଆମର ଏଇ ହାଣ୍ଡିଟା ରଖିଲା। ଆକ୍ଚୁଆଲି ଏଇଟା 1.5 କିଲୋ ଚାଉଳ ହବ, ଫୁଟିବ, ତ ସେଥିପାଇଁ ରଖିଲା। ଆଉ ମାନେ ମୋ ମା ପୁରା ସଜେଇ ସଜେଇ ରଖିଛି, 1.5 କିଲିଆ, 2 କିଲିଆ, 2.5 କିଲିଆ, ଏଇଟା ସବୁ ହାଣ୍ଡି ସବୁ ରଖିଛି। ମାନେ ଯେତେବେଳେ ଯାହା ଦରକାର ହବ, ତ ସେଇ ହିସାବରେ ସେ ଭାତ ରାନ୍ଧିବ। ଆଉ ବାବା ଆମର ଏବେ ଆସିଥିଲେ ପୋଖରୀ ପାଖକୁ ଆକ୍ଚୁଆଲି ମାଛ ଧରିବା ପାଇଁ। ତ ଦେଖିବା ସେ ଜିଆ ଫୁଡ଼ିକି ପକାଉଛନ୍ତି। ମାନେ ଆମ ପୋଖରୀରେ ଖାଲି ହେଉଛି ଜାପାନୀ କଉ, ଆଉ ଅଲଗା କିଛି ମାଛ ନାହାନ୍ତି। ଦେଖ, ଜୋର ଟିକେ ଖାଲି ସେଇଠି ଦେଖ, ଦେଖ କେଭଳି ଭାବରେ ଦେଖ ମାଛ ଦେଖ, ଖାଲି ଜାପାନୀ କଉ ଗଡ଼ିଆ ସାରା ଭର୍ତ୍ତି ହେଇଛନ୍ତି। ମାନେ କେଉଁଠି ଚାରି ପାଞ୍ଚଟା ମାଛ ଥିଲେ, କିନ୍ତୁ ସେ ଏତେ ମାତ୍ରାରେ ଛୁଆ ଜନ୍ମ କରୁଛନ୍ତି ଯେ ମାନେ ଗଡ଼ିଆ ସାରା ଖାଲି ଗୋଟିଏ ମାଛ ଭାସୁଛନ୍ତି। ଆଉ ଯେଉଁ ପଛ ଯେଉଁ ପଣା ମଣା ସବୁ ଛାଡ଼ିଥିଲେ, ତାକୁ ବି ସେ ଅଛନ୍ତି, କିନ୍ତୁ ଏଇ ମାଛ ପ୍ରବଳ ଅଧିକ ଆମ ଗଡ଼ିଆରେ। କୋଉଟା ହେଲା, କୋଉଟା ହେଲା? ଏ ଛୋଟ ଗୁଡ଼ା ସବୁ, ଛୋଟ ଗୁଡ଼ା। ତଳେ ଛୋଟ ଛୋଟ ମାଛ ଭର୍ତ୍ତି ହେଇଛନ୍ତି। ବଡ଼ କାହାନ୍ତି? ବଡ଼ ନାହାନ୍ତି। ଏ ଖାଉଛନ୍ତି, ଖାଉଛନ୍ତି ଦୁଇ ଜଣ କେନ ଫୁଙ୍କି ଖାଉଛନ୍ତି। ଏ ଦେଖ, ଦେଖ, ଦେଖାଉ ତଳେ ସବୁ ଖାଇବାର। ହୁଁ, ଛୋଟଟେ ଟାଣି ନେଉଛନ୍ତି। ଏଇ ରେ, ଏଇ ରେ କଟ ଦେଖ, କେଡ଼ି ଗୋଟେ ଦେଖ।
ଦିଅ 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 ମତେ, ଛାଡ଼ନି।
କିସ ହବ?
ମୁଁ ତାକୁ ନେଇକି ଆର ଗଡ଼ିଆରେ ପକେଇଥାନ୍ତି।
ଆର ଘୋଡ଼ିଆ ପକେଇବୁ? କେ ଘୋଡ଼ିଆ? ଏଟା ବିଲ୍ ହଳ ହବ ସିଏ।
ହଳ ହବ ମାଛ ମାନେ।
ଏଇ, ତୁ ଚଷମା ପିନ୍ଧୁନୁ, ଆଖି ଧରିଛି। ପୁଣି ଦେଲା, ପୁଣି ଦେଲା। ଏଇ ଏଇ କଟ, ଏଇ ଏଇଟା ଗୋଟେ ବଟେଟେ ବଟେଟେ ବଟେ ଆଇଛି, ଆଇଛି, ଆଇଛି। ଏତେ ସମୟ ପରେ ବଟେ ଆଇଛି। ସଙ୍ଗେ ସଙ୍ଗେ ଟାଣିଲା, ଦେଖିଲ ନା ବାବା? ଏବେ ସଙ୍ଗେ ସଙ୍ଗେ ଆଇଲା। ଏତେ ସବୁ ୱେଟ୍ କଲା ପରେ ଫାଇନାଲ ଗୋଟେ ବଡ଼ଟେ ପଇଲା। ଜାଗା ଗୋଟେ ନେଇ ଆସିବା, ଦୌଡ଼ି ଯା। କେଡ଼େ ଗୋଟେ ଜାପାନୀ କଉ ଦେଖ। ଏରକମ ଆଠରୁ ବଡ଼ ବଡ଼ ହେବେ ନା, ଭାରି ଅଧ କିଲେ କିଲେ ନା ହେବେ।
କଣ୍ଟା ବୁଡ଼ି ଦବ।
କେତେ କଣ୍ଟା ଦେଇଛ ନା ବାବା। ଏ ମାଛ ଆମ ଗଡ଼ିଆରେ ପ୍ରବଳ। ଏବେ ସବୁ ଛୁଆ ଦେଇଛନ୍ତି, ସେ ବଡ଼ ହେଲା ବେଳକୁ ଆହୁରି ଶୁଣିବା 2-3 ମାସ ଲାଗିବ। ଅଧଘଣ୍ଟା ପରେ ଯାଇ ଗୋଟେ ମାଛ ପଇଲା। ଜଲ୍ଦି ଆ, ଜଲ୍ଦି ଆ। ଆଉ ବାପ, ପୁରା ସଲମାନ ଖାଁ। ଇସ୍, ସେ ଦେଖାଯାଉଛି ମାଙ୍କଡ଼ ଦୌଡ଼େ ମୋ ରାଣ ପୁରା ହିରୋ ହିରୋ ଆଲମ ପଢ଼ିବୁ ନାହିଁ ସେ ମାଙ୍କଡ଼।
ପିସ୍ ପିସ୍ କର, କଞ୍ଚା ଖାଅ।
କଞ୍ଚା ଖାଇବ।
ବାପା, ଚଷମା ପିନ୍ଧା ଷ୍ଟାଇଲ୍ ଦେଖିଛ ନା କି ଷ୍ଟାଇଲ୍ ଏସ୍। ମାନେ ଆଜି ପ୍ରଥମ ଥର ପାଇଁ ମା ଯାଇ ଗାର୍ଡେନ ଭିତରେ ସଫା କରୁଛି।
ସୁଦୁ ମିଛୁ।
ମାନେ ସବୁଦିନ ବାବା ସଫା କରନ୍ତି ଦେଖିଥିବେ, ଆଜି ସକାଳ ସକାଳୁ କେମିତି ତାର ମନ ହେଇଛି।
ହେଲା ଗୋଟା। ବାବା ଯେତେବେଳେ ସଫା କରନ୍ତି ସେତେବେଳେ ଦେଖାଏ। ମୁଁ ଯେତେବେଳେ କାମ କରେ ମତେ କିଛି ଦେଖାଏ।
ତୁ ମିଛା କଥା କହ।
ସକାଳ ଗଛ ଉପାଡ଼ିକି ଲଗେଇ ନେଇ ମୁଟେ କିଛି କଲାନି। ଯେତେବେଳେ ଲାଷ୍ଟ ହେଇଗଲା ଖାଲି ଟିକେ କାମ କରିବି କହିବେନି, ମୋ ମା କରୁନା, ମୋ ବାବା କରୁଛନ୍ତି।
ହଁ କି ବାବା ତ ହଁ ଗଳତେ।
ମିଛୁଆ।
ସବୁ ଗଛଟା ଉପାଡ଼ି ଫୁଙ୍କି ଦେଇଛି ଏଠି।
ମୁଁ ସାଇଜ
ଗୋଟେ ନାହିଁ। ନାଇଁ, ସେଠି ଦେଖ, ସେ ଗଛଟା ସବୁ ଲଗେଇ ଦେଇ ଦେଖ, ସେଇଠି ସେପଟ ଲଗେଇଦେଲାଣି। ପୁଣି ଛେଳି ମେଳି ସବୁ ଖାଇଯିବେ ସେ ଗଛ ଗୁଡ଼ା।
କି ଛେଳି ଖାଏ? ଯିଏ ଛେଳି ନ ଖାଏ ସେଇ ଗଛଟା ବାରି କାଟିଛି।
ଦେଖ କେତେ ସୁନ୍ଦର ଫୁଲ ଫୁଟି ଦେଖ।
ଏଇ ଦେଖ, ଧଳା ଫୁଲ ଫୁଟିବ ସେଥିପାଇଁ ସିଧାରେ ପୁରା ଗୋଟେ ଧାଡ଼ି ପୁରା ଲଗେଇବି ଧଳା ଫୁଲ।
ହଁ, ସେ କାଇଁ ଗଛ କାଇଁ?
ପୁରା ସେଠି।
ଓହୋ।
ଛାଇ ପଡୁଛି, ଫୁଲ ଫୁଟୁନି।
ଓ, ସେଇଥିପାଇଁ ଲଗେଇବା ଆଣିକି।
ଦେଇ ସେ ଡାଳିମ୍ବ ଗଛଟା ଉଠାଯିବ, ଡାଳିମ୍ବଟା ଢେର ହେଇଛି। ସେଥିପାଇଁ ଉପୁଡ଼ା ହଉନି, ସେଟା ଉପାଡ଼ି ଦେଇ ସିଧାରେ ପୁରା ସିଧା ସାଇଜ କରି ଲଗାଅ, ପୁରା ଆଖି ସୁନ୍ଦର ଦେଖାଯିବ।
ଓହ କିସେ କେତେ ସୁନ୍ଦର ଫୁଲ ଫୁଟି ଦେଖ ଏ ଗଛରେ।
ମାନେ ଏଇଟା ଖରା ଝାଉଁଳି ପଡୁଛି।
ହଁ।
ଏଇଟା ଦେଖ, ଏଇ ଗଛଟା ଫୁଲ ଦେଖ।
ହୁଁ, ଲାଲିଆ ଫୁଲ। ତ ସେଠି ବି ଦେଖ, ଲାଲିଆ କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ସେପଟେ ଗୋଟେ ଅର୍କିଡରେ ଫୁଲ ଫୁଟିଛି। ତ ବାବା ଆମର ଏପଟରେ ବସି ଯାଇଛନ୍ତି ଖାଇବାରେ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଆଜି ପଖାଳ, ତା ସହିତ କାକୁଡ଼ି ସାଲାଡ଼, ତା ସହିତ ଶାଗ ଭଜା, ତା ସହିତ ଏପଟେ ଗୋଟେ ଆଳୁ ଭଜା। ମାନେ ଆଜି ସକାଳୁ ସକାଳୁ ଏତିକି ପ୍ରସ୍ତୁତ କରି ଦିଆହେଇଛି ବାବାଙ୍କୁ ଖାଇବା ପାଇଁ। ସେଦିନ ଯେହେତୁ ଖାଇଥିଲେ ଖାଲି ଭଜା ଦେଇକି ଗୋଟେ, ଆଜି ତିନି ତିନିଟା ଜିନିଷ ଦେଇକି ଖାଉଛନ୍ତି।
ଭାଗ୍ୟ କରୁଛନ୍ତି ଆଜି।
ହଁ।
ସକାଳୁ ସକାଳୁ।
ଆଜି ସକାଳୁ ସକାଳୁ।
ମୁଁ ଗାଧେଇନି ନା, ତମେ ଖାଇଦେଲଣି।
ବୋଉ ଆଣିছে ନା।
ତମେ ଆଣିଛ।
ବାଛି ବାଛି ବାବା ଆଣୁଛନ୍ତି ବୋଉ।
ନା, ଶହ ଶହ ବଜାର ବାଛି ବାଛି, ଶହ ଶହ ଦୋକାନ ବାଛି ବାଛି ନା ଆଣିଛେ ତ ଭାଇ ପାଡ଼ା ପାଞ୍ଚି।
ହଁ, ପାଡ଼ା ବାଜି ତୁ ଲକ୍ଷ୍ମୀ ହେଇ ବେ ତତେ।
ସେ ବାଜିରି କରିବେନି ନା, କାହିଁକି ନା ବାବାଙ୍କୁ ଦେଇ ଦଉଛି, ସେ ଈର୍ଷାରେ ଜଳି ଯାଉଛନ୍ତି।
ଖାଇ ନାହିଁ।
ହଁ।
ନା ନା ନା, ଆମ ଦିନୁ ଗାଧେ।
ହ୍ୟାଲୋ ହ୍ୟାଲୋ।
ତାଙ୍କ ରାଗଟା ନା ମୋ ଉପରେ ଜଳୁଛି ପରା, ଗାଧେଇ ନାହାନ୍ତି।
ଏତେ ପର୍ଯ୍ୟନ୍ତ ଖାଇଥା ମୁଁ ପାଇନାହିଁ। ତିନିଟା ସଜର ଭାତ ଖାଇଲେଣି।
ଆଉ କିସ?
ଆଉ ମୁଁ ଖାଇଲା ବେଳକୁ ଜଳି ଯାଉଥିଲା ସେଦିନ, ବାପ ଏତେ ସଜ ଦେଇ ଖାଉଛ ନା ଭାତ ତମେ ପାକଳି ପକେଇ କହୁଛ।
ତୁ ତ ବୁଢୀର କହୁଛୁ, ଖାଲିଟା ତୋର କଳି ବୁଢୀ ଦିଆ ହେଇଛି ନା। ଆସୁ ସେଠି ବାଟ। ହଁ, ବୋଲା, କାଟ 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 କାଟ। ଥାଉ ଥାଉ। ଆକ୍ଚୁଆଲି ଥରେ ଭାଇଙ୍କ ଗାଡ଼ି ଏଠି ଗଳି ଯାଇଥିଲା, ତ ସେ ଡରର ଭାଇ ପୁରା ଧୀରେ ଧୀରେ ଗାଡ଼ି ନେଇକି ଆସୁଛନ୍ତି। ଟିକେ ଦବିଲା ବେଳକୁ ଭାଇ କହୁଛନ୍ତି ଗଳିଗଲା ଗଳିଗଲା। ତ ବାବା ଆମର ସେ ବୋହିକି ନେଉଛନ୍ତି ସିମେଣ୍ଟ। ଆକ୍ଚୁଆଲି ମୁଁ ବୋହି ପାରିବିନି ମୁଣ୍ଡର। କାଇଁ ସାପ?
ଦମ୍ପ ସାପ।
ସାପ। ହଁ, ସାପ ହେଇ ଦେଖ, ମାଟି ସାପ। ହିଲି କେତେ ସ୍ପିଡ ଗଲା ଦେଖ, ଆଉ ଗୁଳିରେ ଗଲା ସିଏ।
ତମେ ହେଲେ ମିଛରେ କହିଲି।
ହଁ, ତୁ ଜାଣୁ ଗୋଟେ ବହିବୁ, ଯା ଯା, ଚାଲ ଗୋଟେ ମୁଣ୍ଡରେ ପକା। ଭାଇ ଗୋଟେ ଦେବେ 50 କିଲୋ, ଗୋଟେ ମୁଣ୍ଡରେ ପକା। ଭାଇ, 50 କିଲୋ ପରା ଏଟା। ପକା ପକା, ଗୋଟେ ମୁଣ୍ଡରେ ପକା ପକା।
50 କିଲୋ ନା, ମୁଁ ପୁରା 49 କିଲୋ, 50 ଛୁଇଁନି।
ସିଏ 50 କିଲୋ ନେଇ 50 କିଲୋ ବହିବ ଜାଣଟେ।
50 ଛୁଇଁବା ବୋହିବି।
50 ହେଇନା ବହିବୁ।
49, ମୁଁ 50 କିଲୋ ସିମେଣ୍ଟ ବୋହିବି।
ହଁ, ଧରିବି କି ବାବା? ହାତରେ ବହି ନେବା କି ବାବା? ହାତରେ ବହି ନେବା ନା?
ହାତରେ ଧରିବା ବୋହି ନଉନ।
ହବନି, ମୁଣ୍ଡ ବଥା ହବ ନା, ତମର ଅଭ୍ୟାସ ନାହିଁ ତମର। ଆକ୍ଚୁଆଲି ବାବା ବହି ନେବାର କାରଣ କାହିଁକିନା ସେ ବାବା ଆଗରୁ ମାଟି କାମ କରନ୍ତି, ତ ସେଥିପାଇଁ ମୁଣ୍ଡରେ, ତ ସେଥିପାଇଁ ସେ ବହି ନେଉଛନ୍ତି। ନହେଲେ ନାହିଁ ମୁଁ ମୋ ମୁଣ୍ଡ ରଖେ, ମୋ ମୁଣ୍ଡ ଏଇରେ ବାଙ୍କିଯିବ। ତ ଆପଣମାନେ ଭାବୁଥିବେ କି ଭାଇ ସିମେଣ୍ଟ ବାଲି କ'ଣ ହେବ? ଆକ୍ଚୁଆଲି ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଆକ୍ଚୁଆଲି ଆମ ଘର କାମ ଷ୍ଟାର୍ଟ ହେବ, ତ ସେଥିପାଇଁ ଆଜି ଆଇଛି। ତ ଆହୁରି ଆଗକୁ ବି ଗାଡ଼ି ଆସିବ, ଆପଣ ଦେଖନ୍ତୁ ଜାଣିପାରିବେ। ତ ଏପଟରେ ଦେଖିପାରୁଥିବେ ଘର ଦ୍ୱାର ସବୁ ସଫାସୁତୁରା ହେଉଛି। ଆକ୍ଚୁଆଲି ଘର କାମ ହେବ ଯେହେତୁ, ତ ସେଥିପାଇଁ ମା ଦେଖ ସେ ଜିନିଷଟା ଉପରକୁ ବୋହି ନେଇଯାଉଛି। ମାନେ ଯେତେ ସବୁ ଘର ସବୁ ଅଳିଆ ଥିଲା, ତ ତାକୁ ସବୁ କଢ଼ା ହେଉଛି। ମାଉସୀ, କି ଧୂଆଁ ଦଉଥିଲ ତୁ? ଲକି ବେଟା ପୁରେଇ ନେଇଯାଉନୁ, ନେଇ ତ ମେକଅପ୍ ମାରିବ ଆଉ। ଇସ୍, କି ପାଉଡ଼ର ଉଡ଼ିଲା ହେଇ। ଏତେ ନୁଙ୍ଗୁରା ଆଇଲା, ତୁ ଏତେ ନୁଙ୍ଗୁରା ଆଇଲା କି ଏଇଠି? କହିଲେ କେତେ ଭାଇଲାଣି ଦେଖ। ପୁଣି ଆଗକୁ ଧୁଆ ହବ ସବୁ, ଧୁଆ ହେଲା ପରେ ଯାଇ କାମ ଷ୍ଟାର୍ଟ ହବ। ତ ପୁଣି ଗୋଟେ ଗାଡ଼ି ଆସିକି ପହଞ୍ଚିଗଲା, ତା ପଛରେ ପୁଣି ଆହୁରି ଗୋଟେ ଗାଡ଼ି ଆସୁଛି। ଆକ୍ଚୁଆଲି ଆ ଭିତରେ ସବୁ ଆସୁଛି ଟାଇଲ୍ସ, କାହିଁକି ନା ଆକ୍ଚୁଆଲି ଆମ ଘରେ ଏବେ ଟାଇଲ୍ସ ଲାଗିବ।
ପଛେ ଦିଅ। ତ ଏ ଗାଡ଼ିରେ ବି ଟାଇଲ୍ସ, ଦୁଇଟା ମୋତେ ଗାଡ଼ିରେ ଟାଇଲ୍ସ ହେଲା, କାହିଁକିନା ଗୋଟେ ଗାଡ଼ିରେ ଆସିପାରିବେନି ବୋଲିକି ସେଥିପାଇଁ ଦୁଇଟା ଗାଡ଼ି ଆସିଲା। ଆଉ ତ ଆକ୍ଚୁଆଲି ଆ ଦେହରେ ବଡ଼ ଟାଇଲ୍ସ ଅଛି, ଦେଖ ସବୁ। ତ ଆକ୍ଚୁଆଲି ଏଟା ହେଉଛି ଗ୍ରୀନ୍ ସ୍ଲାବ୍, ଆଉ ସେ ଗାଡ଼ିରେ ଅଛି ମାର୍ବଲ। ଆ ଦେହରେ ବଡ଼ ବଡ଼ ସବୁ ଟାଇଲ୍ସ ଅଛି, ମାନେ ୱାଲ୍ର ଯେଉଁଗୁଡ଼ା ସବୁ ଲାଗିବ ସେଗୁଡ଼ା ସବୁ ଏଠିରେ ଅଛି। ତ ଏଇ ଟାଇଲ୍ସ ଗୁଡ଼ା ସବୁ ବାହାରେ ଲାଗିବ। ତ ଏଗୁଡ଼ା ସବୁ ନେଇକି ରଖୁଛେ ଘର ଭିତରେ, କାହିଁକିନା ସୁବିଧା ବି ହେବ ନେଇକି ଯାଇଥାଏ ଏଠିକି। ତ ଏଇଠି ସବୁ ରଖାହେଉଛି। ତ ଦେଖିପାରୁଥିବେ, ଅଲରେଡ଼ି ଟାଇଲ୍ସ ସବୁ ଅନଲୋଡ଼ ହେଇଗଲା। ଆକ୍ଚୁଆଲି କାଲି କତିରୁ କାମ ଷ୍ଟାର୍ଟ ହେବ। ତ ମହେଶ ଆସିବାର କାରଣ ଆକ୍ଚୁଆଲି ଇଏ ସବୁ ଟାଇଲ୍ସ କାମ କରେ, ତ ସେଥିପାଇଁ ସିଏ ଆଉ ରହିବ 20-25 ଦିନ ଏଠି। ତ କାଲି କତିରୁ କାମ ଷ୍ଟାର୍ଟ। ଆଉ ଆପଣଙ୍କୁ ମୁଁ ଦେଖେଇ ଦେଉଛି କେଇଠି କ'ଣ ପଡ଼ିବ, ଏବେ ଖାଲି ଟିକେ ଟିକେ କହିଦେଉଛି। ତ ଆକ୍ଚୁଆଲି ଏଇଟା ପଡ଼ିବ ବଙ୍ଗଳା ଘର ପଡ଼ିବ ତଳେ, ତ ଆଉ ଏଇଟା ପଡ଼ିବ ରୁମ୍ ଭିତରେ। ତ ଆକ୍ଚୁଆଲି ସେଇଟା ଟିକେ ଅଧିକ କଷ୍ଟଲି, ଆଉ ସେଇଟା ଯେହେତୁ ବଙ୍ଗଳାରେ ପଡ଼ିବ ତ ସେଥିପାଇଁ ଏଇଟା କଷ୍ଟଲି ଟିକେ। ତ ଏଇଟା ପଡ଼ିବ ରୁମ୍ ଭିତରେ। ତ ଏଇଟା ହେଉଛି ଆକ୍ଚୁଆଲି ଘର ମାନେ ଦିଆଲ, ଯେଉଁ ବଙ୍ଗଳା ଦିଆଲ, ତା ଦେହରେ ଲାଗିବ ଏଇଟା। ଆଉ ତ ଆକ୍ଚୁଆଲି ଆର ପ୍ୟାଟର୍ନ ଅଛି ବଢ଼ିଆ ଷ୍ଟାଇଲ୍ର ସବୁ, ମାନେ ଫୁଲ ରଙ୍ଗ। ଏଟା ଖାଲି ଗୋଟେ ଜଣାପଡ଼ୁନି, ଭିତରେ ଖୋଲିଲେ ଆପଣଙ୍କୁ ପରେ ଦେଖେଇବି। ତ ଏମିତି ହେଉଛି କିଛି। ଆଉ ଏଟା ପଡ଼ିବ ବାଥରୁମ୍ ଭିତରେ, ତା ବାଥରୁମ୍ ଭିତରେ ବି ତାର ଅଲଗା ସେଟ୍ ଅଛି ସବୁ। ତ ଏବେ ତ ଖୋଲିକି ଦେଖିବା, ଯେତେବେଳେ ଖୋଲାଯିବ ଆପଣଙ୍କୁ ସେତେବେଳେ ଦେଖେଇବି କେମିତି କ'ଣ ସବୁ ପ୍ୟାଟର୍ନ ସବୁ ଆସିଛି। ତ ଆଉ ଗୋଟେ ଜିନିଷ ବାକି ରହିଯାଇଛି, ଦେଖ। ତ ଇଏ ହେଉଛି ଗ୍ରୀନ୍ ସ୍ଲାବ୍, ଯାହାକି ଆପଣ ଦେଖିଦେଇଛନ୍ତି ସେତେବେଳେ। ଆକ୍ଚୁଆଲି ଏଇଟା ପଡ଼ିବ ରୋଷେଇ ଘରେ, ତ ଯେଉଁ ରୋଷେଇ ସେଇଠି ହବ ସେଇଠି ପଡ଼ିବ ବସ୍। ଆଉ ତା ସହିତ ଷ୍ଟେପ୍ରେ ବି ପଡ଼ିବ। ତ ଏଇଠି ପଡ଼ିବ ମାର୍ବୁଲ, ଆଉ ଏଇଠି ଲାଗିବ ସେ ଗ୍ରୀନ୍ ସ୍ଲାବ୍ ଗୁଡ଼ା, ଏଇଠି ଆଧ ଲାଗିବ, ଗୋଟେ ମ୍ୟାଚିଂ ରହିବ, ଭଲ ଦେଖାଯିବ।
ଆଉ ଜଗନ୍ନାଥ ଠାକୁର ଦେଖିଲେ।
ହଁ, ଆଉ ଗୋଟେ ବଢ଼ିଆ ଜିନିଷ ଯାହାକି ଆଇଛି, ସେଟା ଆପଣଙ୍କୁ ଦେଖାଉଛି। କେଇଠି ଅଛି ସେଟା?
ଏଇ ଘରେ ଅଛି।
ଏଇ ଘରେ ଅଛି। ତ ଯାହାକି ସମସ୍ତଙ୍କର ଫେଭରେଟ୍ ଜାଣିଛେ, ଲାଇଟ୍ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇ ଦେଖ। ତ ଆକ୍ଚୁଆଲି ଏଇଟା ଆଣିଛୁ ଆଉ ଆମ ବଙ୍ଗଳା ଲଗେଇବା ପାଇଁ। ଦେଖ କେତେ ସୁନ୍ଦର ଦେଖାଯାଉଛି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଏଟା ଟାଇଲ୍ସ ମଝିରେ ଲଗେଇବୁ, ବଢ଼ିଆ ଦେଖାଯିବ, ସେଥିପାଇଁ ଏଇଟା ଅଣା ହେଇଛି। ଆଉ କେମିତି ହେଇଛି?
ଏଗୁଡ଼ା ବାହାରି ଯିବନି ତ?
ହେସ୍।
ନା ନା, ଇଏ ବାହାରିବନି।
କେମିତି ହେଇଛି ନିହାତି କମେଣ୍ଟ କରି ଜଣେଇବେ ଏ ଫଟୋଟା। ତ ଦେଖିଲେ, ଏତିକି କିଛି ଟାଇଲ୍ସ ଆସିଲା। ତ କାଲି କତିରୁ ଘର କାମ ଷ୍ଟାର୍ଟ ହେବ। ତ ଆପଣ ତ ସବୁ ଦେଖିବେ କେମିତି କ'ଣ ଘର କାମ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ। ଆଉ ତ ହାତୀ ଆମର ସକାଳ ସକାଳ ଆସିଥିଲେ ଆମ ପୋଖରୀକୁ ଦାନା ପକାଇବା ପାଇଁ। ହାତୀ ତା ଗୋଡ଼ ଦେଖ, ଆଜି ହାତୀ ଡ୍ରେସ୍ ପିନ୍ଧିକି ଆଇଛି। ସତରେ ତ ହାତୀର ଦେଖାଯାଉଛି ସତର। ହଁ, ତ ସବୁବେଳେ କୁଆଡ଼େ କରେ, କିନ୍ତୁ ଆ ଡ୍ରେସ୍ ଦେଖି ମୁଁ ସତ ଭାବୁଛି ହାତୀ। ଦେଖନ୍ତୁ, ପୁରା ହାତୀ ପାଦ, ମୁଟାରେ ପାଦର ହାତୀର, ତ ଡ୍ରେସ୍ ହାତୀର ହେଇଛି। ତୁ ସେ ଡ୍ରେସ୍ ପିନ୍ଧିକି ଆଇଛୁ? ତୁ ଜାଣିଛୁ ମୁଁ କହିବି, ତୁ ପିନ୍ଧିଲୁ କା?
ନା, ଆଉ ପିନ୍ଧିବିନି।
ପିନ୍ଧିବୁନି ତ ତୁ ସତ କଥା। ତୁ ଏଇ ତୋ ନାନା କେମିତି ଦେଖାଯାଉଛି? ହାତୀର ଦେଖାଯାଉଛି ନା? ହଁ, ଦେଖ, ଦେଖିଲ, ସିଏ ବି କହିଲା, ଦେଖିଲା ବୁଟୁ, କହ ହାତୀ ନା? ହାତୀ ଦେଖାଯାଉଛି ନା? ହାତୀ ନା? ହାତୀ ନା? କହ, ହାତୀ ନା? ହାତୀରେ ଚକଲ ଦେମି, ଚକଲ ଦେମି। ହାତୀ ନା? ହଁ, ଦେଖିଲା, ହଁ, ସିଏ ବି ଦେଖିଛି ଚକୋଲେଟ୍। ସତ କଥା ଏଇଟା। ତୁ ଏନା ପିନ୍ଧିବୁନି ଏଇଟା। ପ୍ୟାଣ୍ଟ ନା କି ପ୍ୟାଣ୍ଟ ଏଇଟା?
ବାଜା।
ବାଜା ନିଜେ ନିଜେ କହୁ ଦେଖ ସତ। ବାଜା ବାଜା ବାହାଘର ବାଜା ବାଜା, ତୁ ସେଇଟା ଦେଖାଉ, ସତ କଥା।